ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପଫାଣ୍ଡି ଅନ୍ତର୍ଗତ ବାଣିଦା ଗ୍ରାମରେ ବିଦ୍ୟୁତ ଆଘାତରେ ବୃଦ୍ଧ ମୃତ। ସୂଚନା ଅନୁସାରେ ଗ୍ରାମର ଜୟନ୍ତ ମହାନ୍ତି, 69 ବର୍ଷ, ବିଲକୁ ସାର ବୁଣିବାକୁ ଯାଇଥିଲା ବେଳେ ବିଲ ପାଖରେ ଥିବା ଏକ ଘରୋଇ ସେଲୁକୁ ଯାଇଥିବା ବିଦ୍ୟୁତ ଖୁଣ୍ଟର ଷ୍ଟେ ତାରଟି ଚାର୍ଜ ହୋଇ ରହିଥିବା ଯୋଗୁଁ ଏହା ଜାଣି ନପାରି ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ଚାଷୀ ଜଣକ। ତେବେ ଦୀର୍ଘ ସମୟ ସେଠାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ତୁରନ୍ତ ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସେଲୁ ମାଲିକଙ୍କର ଅବହେଳା ଯୋଗୁଁ ଚାଷୀ ଜଣକ ମୃତ୍ୟୁବରଣ କରିଥିବା ଚର୍ଚ୍ଚା ହେଉଥିଲା ବେଳେ ମୃତ ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକଙ୍କ ସହ ସିପିଏମ୍ ପକ୍ଷରୁ ଦାବି କରାଯାଇଛି।